ଏତେ ଦିନ ପରେ ଆଜି ଖରା ହେଉଛି। ହଁ, ଆରେ ଶାଗ ବଛା ହେଉଛି, ସକାଳୁ ସକାଳୁ ଶାଗ ଖିଆ ହେବ। ବୁଢ଼ୀଙ୍କ ଭଳିଆ ଡାକୁଛି, ତୁ ଆହୁରି ବୁଢ଼ୀ।
ସଞ୍ଜୁ।
ବର୍ତ୍ତମାନ ଏଇଟା ଆମର କି ଶାଗ ଦେଖ, ପିଲା ଆମର ଆଜି ଶାଗ ବାଛୁଛି। କି ଶାଗ ଇଏ କହିବ ଦେଖିବା। ଦେଖ କିଏ ଜାଣିଛି ଏଇଟା କି ଶାଗ? ଆମ ସେନ୍ତେରି ଆଇଲା।
ଇଏ ତ ଲମ୍ବା ଶାଗ।
ହଁ, ଇଏ ନମ୍ବା ଶାଗ, ଆ ନାଁ ହେଉଛି ନମ୍ବା ଶାଗ। ଠିକ, ତୁ ଠିକ ଜାଣିଛୁ।
ଲମ୍ବା।
ଏ ଆଜି ପଖାଳ ସାଙ୍ଗରେ ଖିଆ ହବ ଶାଗ ଭଜା, ଯେହେତୁ ଆଜି ତ ଗୁରୁବାର ସାଧା, ତେଣୁ ଶାଗ ଭଜା ହେଉଛି। ଆଉ କି କି ଆଇଟମ୍ ହେଉଛି ଖାଇଲା ବେଳେ ଦେଖିବେ। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ଆଉ ଗୁନା ଆମର ଆଜି କ'ଣ ବନେଇଛି ଖାଇବା ପାଇଁ ପଖାଳ ସହିତ, ଯିବା ଖାଇବା। ଆଉ ଆପଣମାନେ କିଏ କିଏ ପଖାଳ ଖାଇବାକୁ ଭଲ ପାଆନ୍ତି ଆସନ୍ତୁ ମୋ ସହିତ ଖାଇବେ। ଆଉ ପଖାଳ ସହିତ କ'ଣ କ'ଣ ଆଇଟମ୍ ଆଜି ଅଛି ଯିବା ଦେଖିବା। ବର୍ତ୍ତମାନ ଯିବା ଖାଇବା, କ'ଣ ବଢ଼ା ବଢ଼ି ହେଇଛି। ହଁ, କ'ଣ କରୁଛୁ ଖାଇବାକୁ?
ହଁ, ସାଧା ତ ଆଜି ଗୁରୁବାର, ଯାହା ହେଇଥିବ ଆଉ।
ଶାଗ ଭଜା ହେଇଛି, ଆଉ କ'ଣ ହେଇଛି?
ହୁଁ। ଆଳୁ ବାଇଗଣ ଭର୍ତ୍ତା, ବଡ଼ିଚୁରା, ମିକ୍ସଚର, କାକୁଡ଼ି।
ଏତେ ଜିନିଷ ହେଇଛି। ବର୍ତ୍ତମାନ କିଏ କିଏ ଖାଇବ ଆସ ମୋ ସହିତ ପଖାଳ ସହିତ। ଯାହାର ପଖାଳ ସବୁ ପସନ୍ଦ ଆସ ଖାଇବ। ଆମର ଗୁନାଟା ତ ଭଲ ଚକଡ଼ା ଚକଡ଼ି କରେ, ହେଲା। ସବୁ ରେଡ଼ି ହେଇଯାଇଛି ଟୋଟାଲ। ଦେଖ, ୱାନ୍ ଦେଖ ସବୁ ରେଡ଼ି। ଇଏ ହେଉଛି ଶାଗ ଭଜା। ଏଟା କି ଶାଗ? କଳମ। ଏଟା ହେଉଛି କଳମ ଶାଗ। ଆଉ ଇଏ ହେଉଛି ବାଇଗଣ ଟମାଟୋ ଚକଡ଼ା ହେଇଛି, ହେଲା।
ବଡ଼ି।
ଆଉ ଇଏ ତ ହେଉଛି ସ୍ପେଶାଲ ମୋର ଆମ୍ବୁଲ ଖଟା, ଆମ୍ବୁଲ ଦଳା ହେଇଛି ରସୁଣ ପଡ଼ି। ଆଉ ଇଏ ହେଉଛି ବଢ଼ି,
ବଡ଼ିଚୁରା।
ବଢ଼ି ଚୁରା, ଏଇଟା ମିକ୍ସଚର। ଆଉ ବର୍ତ୍ତମାନ ମୋ ପୁଅ ବି ଅଛି, ଆଉ ଗୁନା ବି ଖାଇବ। ଆମେ ସମସ୍ତେ ମିଶିକିରି ସାଙ୍ଗ ହେଇ ଖାଇବୁ, ହେଲା କି? ଆସ ଆସ ଖାଇବ ଆସ, ରେଡ଼ି ହେଇଗଲା ସବୁ। ଫାଷ୍ଟ ଟିକେ ବଢ଼ି ଚାଖିଦେବା, ହେଲା। ବଢ଼ିଆ ଲାଗୁଛି, କିନ୍ତୁ ମୋର ଟିକେ ରାଗ ଦରକାର, ତମ ପାଇଁ ଠିକ୍ ଅଛି।
ରାଗ କମିଗଲା।
ଠିକ୍ ଅଛି। ଶାଗ କଳମ ଶାଗ ଭଜା,
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କାକୁଡ଼ି, ଏଇଟା ତ ପୁରା ରସୁଣ ଫସୁଣ ଚକଡ଼ା ହେଇକିରି ପୁରା ଏକ ନମ୍ବର ଖାଦ୍ୟ, ପୁରା ଉଡ଼ିବ। ଆଉ ଯିଏ ଖଟା ଖାଇବାକୁ ଭଲ ପାଉଥିବ ନିହାତି ତା ପାଟିରୁ ନାଳ ବହିବ, ହେଲା କି? ଆସ ଆସ ଖାଇବ। ମୋ ପୁଅ ବି ଖାଉଛି। ମୋଟା ଗୋଟେ ନାଲି ଲଙ୍କା କିଏ ଖାଇବ କହିଲ? ଲଙ୍କା ଦେଖ, ଲଙ୍କାର ଟେଷ୍ଟ, ବିନା ଲଙ୍କାର ଟେଷ୍ଟ ନାହିଁ। ଶାଗଟା ବଢ଼ିଆ ବାସ୍ନା ହବ।
ହୁଁ।
ଯାହା କରୁଛ ଭାଇ, ଭିଡ଼ିଓ ଟିକେ ଦେଖିବ। ଯିଏ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା କି? କାରଣ ବହୁତ ଦିନ ହେଇଗଲା, ବହୁତ ଅସୁବିଧା କାରଣ ହେତୁରୁ ମୁଁ କୌଣସି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିନଥିଲି। ଆଉ ଏବେଠୁ କଣ୍ଟିନ୍ୟୁ କରିବି ବୋଲି ଚେଷ୍ଟା କରୁଛି, ହେଲା କି? ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯାହା ଯେଉଁଠି ତ୍ରୁଟି ଥିବ କ୍ଷମା ବି କରିବେ, କିନ୍ତୁ ସପୋର୍ଟ ଟିକେ ନିହାତି କରିବେ, ହେଲା କି?
ବାବା ସେଇଠି ପାଣି ଦେଲ।
ହଉ।
ବାବା।
ମୋ ଝିଅ ତ ନାହିଁ, ସ୍କୁଲକୁ ପଳେଇଛି, କିନ୍ତୁ ମୋ ପୁଅ ଅଛି ଆଉ ଗୁନା ଆମର, ଆମେ ସମସ୍ତେ ମିଶିକିରି ଖାଉଛୁ। ଆଉ ମିଶିକିରି ଖାଇବା ଗୋଟେ ଅଲଗା ପ୍ରକାର ମଜା ନୁହଁ? ଆମ୍ବୁଲଟା ଦେଖୁଛ, ଓହ ଆହ, ଟେଷ୍ଟି। ଆଉ
ଆମ୍ବୁଲ ସବୁ
ଆମ ଲକିଟା ଦେଖିଲେ ବହୁତ ମିସ୍ କରିବ, ଚକଡ଼ା ଚକଡ଼ିକି ନା।
ହୁଁ।
ଲକି ଦିଆ ଆଇଲେ କଣ ଉପାୟ କରିବା?
କ'ଣ କହିଲ?
ପଖାଳ ଭାତ ଏବେ ଯାହା କରିଛ ସେତେବେଳେ ସେୟା କରିବା।
ଟୋଟାଲ ଭାତ ପୋଛିକିରି ଖାଇବୁ ହେଲା, ଜମା ଛାଡ଼ିବୁନି।
ତମେ ଭାତ ସବୁ ଖାଇବ, ଫୋପଡ଼ା ହବନି।
ହଁ, ମୁଁ କ'ଣ ଛାଡ଼ୁଛି ନା କ'ଣ?
ଭାତ ଫୋପଡ଼ା ହବନି।
ମୋର ଆମ୍ବୁଲ ଅଛି ତ ଜିନ୍ଦାବାଦ। ହଁ, ମା ପୁଅଙ୍କର ପେଟ ପୁରୁଛି ତ?
ହୁଁ।
ଖାଲି ମୋ ଝିଅଟା ସ୍କୁଲକୁ ପଳେଇଛି। ଆଉ କ'ଣ ପାଇଛି, ପେଟ ପୁରିଗଲା। ସୁଜାତା ଆମର ତାର ତୋରାଣୀ ପିଇଲାଣି, ପୁରା ଶାନ୍ତି ଆଉ ଆତ୍ମା ପୁରୁଷ ଶାନ୍ତି। ଆଉ କ'ଣ ବାଛୁଛୁ?
ବଟିକା
ବାଦାମ କହୁଛି ବଟିକା।
ଏଇଟା ନୁହେଁ, ଏଇଟା।
କାକୁଡ଼ି ସବୁ ଖାଅ, ଖଟା ସବୁ ଖାଅ, ମିକ୍ସଚର ସବୁ ପୋଛ।
ମୋ ପେଟ।
ହଁ, ଉଠିବ।
ପଖାଳ ଖାଇବ, ତାପରେ ନିଦ ମାଡ଼ିବ, କାମ ଧନ୍ଦା କିଛି କରିପାରିବନି। ହଉ, ଖାଇବା ଆମର ଆସେ ସରିବା ଉପରେ। ଦେଖ, ସବୁ ଖାଲି ହେଇଗଲାଣି ଧୀରେ ଧୀରେ। ବାଇଗଣ ଟମାଟର ଜରାଟା ଖାଲି, ବଢ଼ି ପାଇଗଲାଣି, ମିକ୍ସଚର ସଫିସିଏଣ୍ଟ ଅଛି, ଶାଗ ଭଜା ବି ଶେଷ, ଆମ୍ବୁଲ। ଓହୋ, ପୁରା ଶାନ୍ତି।
ଖଟା ରହିଲା।
କ'ଣ ଖଟା ତ ଆଉ ଖାଇ ହୁଏନି।
ଖଟା।
ଆଜି ସମୟ
ମୁଁ ପାନ ଫାନ ଖାଉଛି। ହଁ, ଖଟା ମୁଁ ଯେତିକି ଖାଏ, ହଁ, ମୁଁ ଯେତିକି ଖାଏ ଆଉ କିଏ ଖାଇପାରିବ?
ସରିଲା।
ମୁଁ ପାନ ଖାଏ।